ବିର୍ଜୁ କୁଲ୍ଲୁ ନିଖୋଜ। ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ନିଜ ଘରକୁ ଫେରିଥିବା ବିର୍ଜୁ କୁଲ୍ଲୁ ଏବେ ନିଖୋଜ ଯାଇଛନ୍ତି। ବିର୍ଜୁ ଘରୁ କେଉଁଆଡ଼େ ଚାଲି ଯାଇଥିବା ପରିବାର ଲୋକେ କହିଛନ୍ତି। ବିର୍ଜୁ କୁଲ୍ଲୁ ନିଖୋଜ ହେବା ପରେ ଭଉଣୀ ବେର୍ନାଦେତ କୁଲ୍ଲୁ ଥାନାରେ ନିଖୋଜ ରିପୋର୍ଟ ମଧ୍ୟ ଦେଇଛନ୍ତି। ଦୀର୍ଘ ଅନେକ ଦିନ ଧରିକି ପାକିସ୍ତାନ ଜେଲରେ କାଟିଥିବା ବିର୍ଜୁ ନଭେମ୍ବର 13 ତାରିଖରେ ଜନ୍ମମାଟିକୁ ଫେରିଥିଲେ। ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲରୁ ସେ ମୁକୁଳିଥିଲେ। ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ନଭେମ୍ବର 13 ତାରିଖରେ ବିର୍ଜୁ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ପହଞ୍ଚିଥିଲେ। ଜନ୍ମମାଟିକୁ ଫେରିବା ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିର୍ଜୁ କୁଲ୍ଲୁ ପୁଣି ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଶୋକ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଶୋକ, କ'ଣ ଏକ୍ଜାକ୍ଟଲି ସ୍ଥିତି ରହିଛି? କାହିଁକି ବିର୍ଜୁ କୁଲ୍ଲୁ କୁଆଡ଼େ ପଳେଇଛନ୍ତି? କିଛି କାରଣ ସମ୍ପର୍କରେ ଜଣାପଡ଼ୁଛି କି? ଏବଂ ବିର୍ଜୁ କୁଲ୍ଲୁ ଯଦି ଯାଇଥାନ୍ତି ତାହେଲେ କୁଆଡ଼େ ଯାଇଥାନ୍ତି? ଏ ବାବଦରେ କିଛି ପରିବାର ଲୋକେ, ତାଙ୍କ ଭଉଣୀ କିଛି କହୁଛନ୍ତି କି?
ଦେଖନ୍ତୁ ଶ୍ରୀବତ୍ସ, ପ୍ରଥମେ ତ ଆମେ ସ୍ପଷ୍ଟ ପୁନର୍ବାର ଆମ ଦର୍ଶକଙ୍କୁ କରାଇଦେବାକୁ ଚାହୁଁଛୁ ଯେ ବିର୍ଜୁ କୁଲ୍ଲୁ ମାନସିକ ବିକାରଗ୍ରସ୍ତ ଥିଲେ। ଯେହେତୁ 25 ବର୍ଷ ତଳେ ପୂର୍ବରୁ ଘରୁ କୁଆଡେ ଚାଲି ଯାଇଥିଲେ ଆଉ 20 ବର୍ଷ ପାକିସ୍ତାନ ଜେଲରେ ରହିଲେ ଏବଂ ଗତ ଅକ୍ଟୋବର 26 ତାରିଖ ଦିନ ପାକିସ୍ତାନ ସରକାର ହସ୍ତାନ୍ତର କଲା ବିର୍ଜୁ କୁଲ୍ଲୁଙ୍କୁ ଭାରତ ସରକାରଙ୍କୁ ଏବଂ ସ୍ୱଦେଶକୁ ଫେରିଲେ ସେ ଅକ୍ଟୋବର 26 ତାରିଖ ଏବଂ ଜନ୍ମମାଟିରେ ପହଞ୍ଚିଲେ ନଭେମ୍ବର 13 ତାରିଖ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥିଲା। 30,000 ଟଙ୍କା ରେଡକ୍ରସ ପାଣ୍ଠିରୁ ତାଙ୍କୁ ଅନୁଦାନ ସାହାଯ୍ୟ ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଅନ୍ତର୍ଜାତୀୟ କାର୍ଡରେ ମଧ୍ୟ ମାସକୁ 25 କିଲୋ ଚାଉଳ ମଧ୍ୟ ଦିଆଯାଉଥିଲା। ଏବଂ ମାନସିକ ଯେହେତୁ ବିକାରଗ୍ରସ୍ତ ଥିଲେ, ଚିକିତ୍ସା କରିବା ପାଇଁ ଉଚ୍ଚମାନର ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲା ଜିଲ୍ଲା ପ୍ରଶାସନ। ଯେହେତୁ ଗାଁରେ ରହି ନିଜ ଲୋକ ଆତ୍ମୀୟ ସ୍ୱଜନଙ୍କ ସହିତ ରହିଲା ପରେ କିଛି ଦିନ ଯେତେବେଳେ ମାନସିକ ଟିକେ ଉନ୍ନତି ହେବ, ପ୍ରଶାସନ ଚିନ୍ତା କରୁଥିଲା ତାଙ୍କୁ ଉନ୍ନତ ମାନର ଚିକିତ୍ସା କରିବା ପାଇଁ ଏବଂ ଘର ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ହଠାତ୍ ଗତ 2 ତାରିଖ ଦିନ ବିଳମ୍ବିତ ରାତିରେ, ଯାହା ତାଙ୍କ ଭଉଣୀ କହୁଛନ୍ତି ଯେ ଶୋଇଥିବା ଅବସ୍ଥାରେ ରାତି 1ରେ ବିର୍ଜୁ କୁଲ୍ଲୁ କୁଆଡେ ନିଖୋଜ ହୋଇଗଲେ ଏବଂ ବହୁ ଖୋଜାଖୋଜି କଲେ ପରିବାର ଲୋକ ଏବଂ ନ ପାଇବାରୁ ସେଥିରେ ଗତକାଲି ପୂର୍ବାହ୍ନରେ କୁତ୍ରା ଥାନାରେ ଲିଖିତ ଭାବରେ ତାଙ୍କ ଭଉଣୀ
ଅର୍ଥାତ୍ ଇଏ ଗୋଟେ କାରଣ ହେଇପାରେ। ଅଶୋକ, ଯୋଉ କଥା ଆପଣ କହୁଛନ୍ତି ତା ମଧ୍ୟ ପ୍ରାୟ ସ୍ପଷ୍ଟ ହେଇଥିଲା ପୂର୍ବରୁ ଯେ ମାନସିକ ସ୍ଥିତି ଯେହେତୁ ତାଙ୍କର ଠିକ୍ ନଥିଲା, ତାହେଲେ ହୋଇଥାଇପାରେ ଯେ ସେ ସେଇ ଆଧାରରେ କୁଆଡ଼େ ଯାଇଛନ୍ତି, ସେ ବି ନିଜେ ଜାଣିନଥିବେ। ତେଣୁ ଏ କଥା ଗ୍ରହଣ କରାଯାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ମାନସିକ ସ୍ଥିତି ବିଗିଡ଼ିଥିବା ଲୋକ ଯଦି କୁଆଡ଼େ ଯାଆନ୍ତି ତ ନିକଟବର୍ତ୍ତୀ କିଛି ଅଞ୍ଚଳରେ ଥାଇପାରନ୍ତି। ତ ଏ ନେଇକି ଖୋଜାଖୋଜି କଲେ ହୁଏତ ସୁଫଳ ମିଳିପାରେ, ହୁଏତ ତାଙ୍କୁ ଆମେ ପାଇପାରନ୍ତି ବା ପରିବାର ଲୋକେ ପାଇପାରନ୍ତି। ତ ଏ ନେଇ କୌଣସି ଉଦ୍ୟମ କରାଯାଇଛି କି?
ନିଶ୍ଚିତ ଭାବରେ ଖୋଜାଖୋଜି ଚାଲିଛି ଏବଂ ଯିଏ ଭଉଣୀ ଅଛନ୍ତି ତାଙ୍କୁ ଯେତେବେଳେ ପଚାରିଲୁ କୋଉ ସ୍ଥିତି ପରିସ୍ଥିତିରେ ସେ ବିର୍ଜୁ କୁଲ୍ଲୁ ଚାଲିଗଲେ, ସେ ଗୋଟିଏ କଥା କହୁଛନ୍ତି, ଆଗରୁ ଦୁଇଥର ଯିବା ପାଇଁ ଉଦ୍ୟମ କରିଥିଲେ କିନ୍ତୁ ଆମେ ତାକୁ ଅଟକେଇଥିଲୁ। ଏବଂ ସେ ସବୁବେଳେ ଗୋଟିଏ କଥା କହୁଥିଲା ଯେ ଏଠି ବ୍ୟବସ୍ଥା ନାହିଁ ରହିବା ପାଇଁ, ଠିକ ସେ ଶୌଚ କରିବା ପାଇଁ କିଛି ସେମିତି ବ୍ୟବସ୍ଥା କରାଯାଏନି, ଅନେକ କଥା ସେ କହୁଥିଲେ। କିନ୍ତୁ ଯାହା ବି ହଉ, କିନ୍ତୁ ବିର୍ଜୁ କୁଲ୍ଲୁ ଯେହେତୁ ମାନସିକ ବିକାରଗ୍ରସ୍ତ ଥିଲେ ଏବଂ ଚାଲି ଯାଇଛନ୍ତି ଏବଂ ଖୋଜାଖୋଜି ଚାଲିଛି, ପରିବାର ଲୋକ ମଧ୍ୟ ବର୍ତ୍ତମାନ ମର୍ମାହତ। ଯୋଉ 20 ବର୍ଷ ପାକିସ୍ତାନ ଜେଲରେ ରହିଲା ପରେ ଜନ୍ମ ମାଟିକୁ ଫେରିଥିଲା, ଘରକୁ ଫେରିଥିଲା, ସେ ବିର୍ଜୁ କୁଲ୍ଲୁ ପୁନର୍ବାର ଚାଲି ଯାଇଛି। ଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ସେ ଗୋଟେ କଥା କହୁଛନ୍ତି ଯେ ପୋଲିସ ଟେକ୍ନିକ ଭାବରେ ଖୋଜୁଛି। ଯେହେତୁ ବିର୍ଜୁ କୁଲ୍ଲୁ ମାନସିକ ବିକାରଗ୍ରସ୍ତ ଥିଲେ, କୋଉ ସ୍ଥିତି ପରିସ୍ଥିତି ଗଲେ ତାହା ତ ପରେ ଜଣା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ଲାଗେ କିଭଳି ଭାବରେ ବିର୍ଜୁ କୁଲ୍ଲୁଙ୍କୁ ଖୋଜା ଅଣାଯାଇ ପାରିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ। ସବୁଠାରୁ ବଡ଼ ଆହ୍ୱାନ କୁହାଯାଇପାରିବ ଜିଲ୍ଲା ପ୍ରଶାସନ ଉପରେ ଏବଂ ସେଠିକାର ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବେ ଏଥିରେ ସହଯୋଗ କରୁଥିବେ, ପ୍ରୟାସ କରୁଥିବେ ଯେ ଦୀର୍ଘ 20 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିଥିବା ବିର୍ଜୁ କୁଲ୍ଲୁ ସିଏ ବର୍ତ୍ତମାନ କେଉଁଠି ଥାଇପାରନ୍ତି ଏବଂ ତାଙ୍କୁ ଠାବ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅଶୋକ ଦାସ, ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।